ଯଦି ନେତା ଚୁପ୍, ପୋଲିସ ଚୁପ୍, କହିବ କିଏ? ସାମ୍ବାଦିକ ଚତୁର୍ଥ ଗଣମାଧ୍ୟମ ତମେ ଯଦି ରାଷ୍ଟ୍ରର, ତମମାନେ କଣ ପାଇଁ ଚୁପ୍? ତମେ ମାନେ କଣ ପାଇଁ କହୁନ? ତମ ମାନଙ୍କର ସମାଜ ପାଇଁ କିଛି ଦିଏ ନାହିଁ। କୋଉ ଦିନ ଜାଗିବ ତମମାନଙ୍କ ରକ୍ତ? କଣ ବର୍ଦ୍ଦି ପିନ୍ଧିଦେଲେ ସେ ହିନ୍ଦୁ ନୁହେଁ?
ଯଦି ନେତା ଚୁପ୍, ପୋଲିସ ଚୁପ୍, ତାହେଲେ କହିବ କିଏ? ସାମ୍ବାଦିକମାନେ କହିବେ। ଠିକ କହିଛ, ସାମ୍ବାଦିକମାନେ କହିବେ। କିନ୍ତୁ ଗୋଟେ କଥା ଚିନ୍ତା କର, ଯେତେବେଳେ ତମେ ଗୋରୁ ଚାଲାଣ ହଉଥିବା ଗାଡିକୁ ତମେ ଯେତେବେଳେ ପାଉଛ, ସେଇଠି ସେମାନଙ୍କୁ କିଛି କହିବା ପାଇଁ ମଧ୍ୟ ସୁଯୋଗ ଦଉନାହ, ତାଙ୍କୁ ତମେ ମାରି ଦଉଛ। ସେମାନଙ୍କୁ ତମେ ପୁରା ମଲା ଯାଏ ମାରି ଦଉଛ। ସେମାନଙ୍କୁ ତମେ ଜିଅନ୍ତା ମାରି ଦଉଛ ବାଡି ଦ୍ଵାରା, ଯାହାରି ଫଳରେ ସେମାନେ ମରି ଯାଉଛନ୍ତି। ସେମାନଙ୍କୁ ସେଇ ସମୟରେ କିଛି କହିବା ପାଇଁ ସୁଯୋଗ ଦେଲେ ସିନା ସେମାନେ କହିବେ। ଆଉ ଯଦି ସେଇ ସମୟରେ ସେମାନଙ୍କୁ ନେଇକି ଯଦି ତମେ ଯାଇକି ଗୋଟେ ଥାନାରେ ପହଞ୍ଚେଇବ, ତେବେ ସିନା ପୁଲିସ ବାଲା ମାନେ ଜାଣିବେ। ଆଉ ପୁଲିସ ବାଲା ମାନେ ଜାଣିଲା ପରେ କେସ୍ ବାସ୍ ହେଲେ ସିନା ଆଇନ ଅନୁସାରେ ନେତାମାନେ ଆକ୍ସନ ନେବେ। ତମେ ତ ଯୋଉଠି ପାଇଲ ସେଇଠି ହିଁ ତାକୁ ମଣିଷକୁ ମାରିଦେଲ। ମଣିଷକୁ ଚିହ୍ନି ପାରୁନାହ, ପ୍ରଥମ କଥା। ହଁ, ତମେ ଯଦି ସେମାନଙ୍କୁ ଧରିଲ, ସେମାନଙ୍କୁ ଧରିଲା ପରେ ସେମାନଙ୍କୁ ପଚାରିବ, ଯୋଉମାନେ କି ନେଉଥିଲେ, ଡ୍ରାଇଭର ହଉ ଏବଂ ହେଲ୍ପର ଦି ଜଣ ଯଦି ଯାଉଥିବେ, ତାହେଲେ ସେମାନଙ୍କୁ ତମେ ପଚାର ସେମାନେ କୋଉଠୁ ଆଣୁଛନ୍ତି, କୋଉଠୁକୁ ନଉଛନ୍ତି। ଆଉ ଯଦି ସେଇଠୁ ତମେ ଯଦି ସେମାନଙ୍କୁ ପାରୁଛ, ତାହେଲେ ସେଇ ମାଲିକ ମାନଙ୍କୁ ତମେ ଯାହା କରୁଛ, ତମେ ସେଇ ଅନୁସାରେ ଆକ୍ସନ ନିଅ।
ଆମରି ମାଟିରେ ଗୋମାଂସକୁ କାଟିବେ, ଖାଇବେ, ଯେ ବିରୋଧ କରେ ସେ ଦୋଷୀ। ଏଇଟା କାନୁନ।
ଆଉ ଯୋଉ ତମେ କହୁଛ କାଟିକି ଆମ ଓଡିଶାରେ ରହିକି ଖ୍ରୀଷ୍ଟିଆନ ଲୋକମାନେ କାଟିକି ଖାଉଛନ୍ତି ବୋଲି କହୁଛ, ପ୍ରଥମେ ଗୋଟେ କଥା ଚିନ୍ତା କଲ, ଆମର ଏ ଦେଶରେ, ଆମର ଏ ଓଡିଶାରେ ହଉ, ଆମର ଏ ଭାରତରେ ହଉ, ଯଦି ଗାଈ ସୁରକ୍ଷା କରୁଛନ୍ତି, ତାହେଲେ କଣ ଖାଲି ଖ୍ରୀଷ୍ଟିଆନ ଲୋକମାନେ ଗାଈ ମାନଙ୍କୁ ପାଳୁଛନ୍ତି? ଖାଲି ଖ୍ରୀଷ୍ଟିଆନ ଲୋକମାନେ ସେମାନଙ୍କର ପୋଷୁଛନ୍ତି, ସେମାନଙ୍କୁ ପୋଷୁଛନ୍ତି? ଆଉ ଯେତିକି ବି ଗାଈ ଗୋରୁ ଅଛି, ସବୁ କଣ ଖ୍ରୀଷ୍ଟିଆନ ଲୋକମାନଙ୍କର? ନାଇଁ ନା, ହିନ୍ଦୁ ଲୋକମାନେ ମଧ୍ୟ ପାଳୁଛନ୍ତି, ଖ୍ରୀଷ୍ଟିଆନ ଲୋକମାନେ ମଧ୍ୟ ପାଳୁଛନ୍ତି। ହିନ୍ଦୁ ଲୋକମାନେ ମଧ୍ୟ ଚାଷବାସ କରୁଛନ୍ତି, ଖ୍ରୀଷ୍ଟିଆନ ଲୋକମାନେ ମଧ୍ୟ ଚାଷବାସ କରୁଛନ୍ତି। ହେଲେ ଗୋଟେ କଥା ଚିନ୍ତା କର, ଯେତେବେଳେ ଜଣେ ଗାଡି ଗାଡି ଆଣି ଯାଉଛି, ଗୋରୁମାନଙ୍କୁ ଗାଡି ଗାଡି ଆଣି ଯାଉଛି, ସେଇ ସମୟରେ ସେମାନେ କଣ ଖାଲି ଖ୍ରୀଷ୍ଟିଆନ ଲୋକମାନଙ୍କଠୁ କିଣିକି ଆଣିଥିବେ ନା ହିନ୍ଦୁ ଲୋକମାନେ ବିକି ନଥିବେ? ହିନ୍ଦୁ ଲୋକମାନେ ମଧ୍ୟ ତ ବିକିଥିବେ। ତ ସେଇ ସମୟରେ ସେମାନଙ୍କୁ ତମେ ପଚାରିବା ପର୍ଯ୍ୟନ୍ତ ସୁଯୋଗ ଦିଅ ନା। ହଁ, ସେମାନଙ୍କୁ ପଚାର ଆଗେ ସେମାନେ କୋଉଠୁ ଆଣୁଛନ୍ତି। ଯାଇକି ସେମାନଙ୍କୁ ପଚାର ସେମାନେ ହିନ୍ଦୁ ନା ଖ୍ରୀଷ୍ଟିଆନ। ଯଦି ହିନ୍ଦୁ ହେଇକି ସେମାନେ ଗାଈକୁ ବିକୁଛନ୍ତି, କିଛି ପଇସା ପାଇଁ ଯଦି ସେମାନେ ବିକୁଛନ୍ତି, ତାହେଲେ କି ଏମାନେ ହିନ୍ଦୁ? କି ହିନ୍ଦୁ ସେମାନେ? ତମକୁ ଏକା ଏତେ ରକ୍ତ ବହୁଛି, ହିନ୍ଦୁତ୍ୱର ରକ୍ତ ବହୁଛି, ଆଉ ଯୋଉମାନେ ଗାଈ ବିକୁଛନ୍ତି କିଛି ପଇସା ପାଇଁ, ସେମାନଙ୍କୁ ରକ୍ତ ବହୁନି? କିଛି ପଇସା ପାଇଁ ତମେ ଏତେ ତଳକୁ ପଳେଇ ଆସିବ, କିନ୍ତୁ ଲୋକମାନଙ୍କୁ ତମେ କହିବ ଯେ ଖ୍ରୀଷ୍ଟିଆନ ଲୋକମାନେ କାଟିକି ଖାଉଛନ୍ତି। ଆରେ, ବିକିବା ଲୋକମାନେ ସେମାନେ କଣ ସବୁ ଖ୍ରୀଷ୍ଟିଆନ? ତାହେଲେ ତମେ କେମିତି ତମେ ଗୋମାତାଙ୍କୁ ମାତା ବୋଲି କହୁଛ? ତମେ ପୋଷୁନ? ଯଦି ପୋଷୁଛ, ବିକୁଛ କାହିଁକି? ବିକୁଛ କାହିଁକି? ତମେ ଯଦି ଗୋମାତାଙ୍କୁ ପୋଷୁଛ, ତାହେଲେ ବିକୁଛ କାହିଁକି ଭାଇ? କିଛି ପଇସା ପାଇଁ ବିକୁଛ? ହୁଁ, ସେଇ ଗାଈ ମାନଙ୍କୁ ନେଲା ପରେ ବାହାର ଏରିଆରେ ସବୁ କାଟିକିରି ଖାଉଛନ୍ତି, ଆମର ଓଡିଶାରେ ମଧ୍ୟ ଖାଉଛନ୍ତି। ପ୍ରତ୍ୟେକ ଖାଲି ଖ୍ରୀଷ୍ଟିଆନ ନୁହେଁ, ମୁସଲିମ ମାନେ, ହିନ୍ଦୁ ମାନେ ମଧ୍ୟ ଖାଉଛନ୍ତି ବାହାରକୁ ଯାଇକି। ତେବେ ଫରକ କୋଉଠି ରହିଲା? ଯଦି ପ୍ରକୃତ ସୁରକ୍ଷା ଦେବାର ଅଛି, ପ୍ରକୃତରେ ଯଦି ଗାଈମାନଙ୍କୁ ମାତା ବୋଲି ସମ୍ମାନ ଦଉଛ, ତାହେଲେ ପ୍ରତ୍ୟେକ ହିନ୍ଦୁ ଠିକରେ ରୁହ। ବିକିବା ପାଇଁ ପ୍ରଶ୍ନ ବି ଉଠାଅ ନାହିଁ। ତମେ ବିକୁଛ ବୋଲି ଲୋକମାନେ ଖାଉଛନ୍ତି, ତମେ କାହିଁକି ବିକୁଛ? ବିକ ନାହିଁ। ଆରେ, ସେଟାକୁ ପୋଷୁଛ, ମାତା ବୋଲି ମାନୁଛ, ସମ୍ମାନ ଦେଇକି ରଖ, କାହିଁକି ବିକୁଛ? ହଁ, ଖ୍ରୀଷ୍ଟିଆନ ଲୋକମାନେ ବି ଗାଈ ଗୋରୁ ପୋଷନ୍ତି, ଆମେ ବି ପୋଷୁଛୁ ଭାଇ। ଆମେ ମଧ୍ୟ ଚାଷବାସ କରିକି ଚଳୁଛୁ। ଆମେ ସେ ବିଷୟ କେବେ ଖାଇନୁ, ଆମେ ସେ ଜିନିଷ କେବେ ଖାଇନୁ। ମୁଁ ଗୋଟେ ଖ୍ରୀଷ୍ଟିଆନ ପିଲା, ମୁଁ ସେ ଜିନିଷ କେବେ ଖାଇନି। ଏଇ କଥା କେତେ ଲୋକଙ୍କୁ କହିଲେ ବି ବିଶ୍ୱାସ କରିବେ ନାହିଁ, କାରଣ ସେଥିପାଇଁ କିଛି କିଛି ଲୋକମାନଙ୍କୁ କୁହାହଉଛି ଅନ୍ଧଭକ୍ତ ବୋଲି। କଥା ଯାକ ବିଶ୍ୱାସ କରିବେନି, ଲାଇଫର ସତ କଥା କହିଲେ ମଧ୍ୟ ବିଶ୍ୱାସ କରିବେନି। ପ୍ରଥମେ ଯୋଉମାନେ ବିକୁଛନ୍ତି ସେମାନଙ୍କୁ ପଚାର, ଯୋଉମାନେ ବିକିବା ପାଇଁ ନେଉଛନ୍ତି ସେମାନଙ୍କୁ ତମେ ଡାଇରେକ୍ଟ ଆଇନକୁ ଧରେଇ ଦିଅ, ଡାଇରେକ୍ଟ ସେମାନଙ୍କୁ କେସ୍ କର, ଡାଇରେକ୍ଟ ସେମାନଙ୍କୁ ପୋଲିସ ଷ୍ଟେସନ ନେଇଯାଅ, ଆଉ ସେଠି ଆଇନ ଯାହା କରିବା କଥା କରିବ। ତମେ ତ ସେତିକି ବି ସୁଯୋଗ ଦଉନ, ସେମାନଙ୍କୁ ମାରି ଦଉଛ। ଆଉ ଏଠି କଥା କହୁଛ ଏଠି ପୁଲିସ କିଛି ଆକ୍ସନ ନଉନାହିଁ, ଏଠି ନେତାମାନେ କିଛି ଆକ୍ସନ ନଉନାହାନ୍ତି, ତାହେଲେ କରିବେ କିଏ? ଏମାନଙ୍କୁ କହିବ କିଏ? ହିନ୍ଦୁତ୍ୱର ରକ୍ଷା କରିବ କିଏ?
ଛାତି ବୁଲେଇକି ଖାଲି କହିଦେଲେ, ମିଡିଆ ଆଗରେ କହିଲେ ହବ ନାହିଁ। ପ୍ରଥମେ ଗୋଟେ ଚିନ୍ତା କର, ଗୋଟେ କଥା ଚିନ୍ତା କର ଯେ ଯୋଉମାନେ ବିକୁଛନ୍ତି ସେମାନେ ହିନ୍ଦୁ ନା ଖ୍ରୀଷ୍ଟାନ? ଯଦି ଖାଲି ଖ୍ରୀଷ୍ଟାନ ଲୋକମାନେ ଗାଈ ଗୋରୁ ବିକୁଛନ୍ତି, ତାହେଲେ ହିନ୍ଦୁ ଲୋକମାନେ କଣ ବିକୁଛନ୍ତି? କୁକୁର ଯାକ, କୁକୁର ଯାକ ବିକୁଛନ୍ତି। କଣ ସେମାନେ ପୋଷୁନାହାନ୍ତି? ଯଦି ସେମାନେ ପୋଷୁଛନ୍ତି, ତାହେଲେ ବିକୁଛନ୍ତି କାହିଁକି? ସେଥିପାଇଁ ଆଗ ଯଦି ଗାଈ ସୁରକ୍ଷା କରିବାର ଅଛି, ଗୋ ସୁରକ୍ଷା କରିବାର ଅଛି, ତେବେ ବିକିବା ଲୋକମାନଙ୍କଠୁ ଫାଷ୍ଟ ଯାଇକି ସେଇମାନଙ୍କୁ ଆଗେ ଧର। ଯୋଉମାନେ ବିକିବାକୁ ନଉଛନ୍ତି ସେମାନଙ୍କୁ ଧରିଲେ ସବୁ ଡିଟେଲରେ ପାଇପାରିବ, କୋଉଠୁ ଆଣୁଛନ୍ତି, କୋଉଠି ବିକୁଛନ୍ତି, ସେତିକି ସବୁ ପାଇପାରିବ। ଆଉ ଗୋ ସୁରକ୍ଷା ନାଁରେ ମଣିଷକୁ ମାରିବା ବନ୍ଦ କର। ମଣିଷକୁ ମାରିକି ତମେ କଣ ପାଉଛ? ନିଜ ଧର୍ମ ଟେକିବା ପାଇଁ ମଣିଷକୁ ମାରିବା କିଛି ଆବଶ୍ୟକ ନାହିଁ। ନିଜ ଧର୍ମକୁ ଯଦି ଟେକିବା ପାଇଁ, ନିଜ ଧର୍ମକୁ ରକ୍ଷା କରିବା ପାଇଁ ଅନ୍ୟକୁ ପ୍ରେମ କରିବା ଶିଖ। ଆଇନ ଅଛି, ସରକାର ଅଛି, ନେତା ଅଛନ୍ତି, ମିଡିଆ ଅଛି। ତମେ ଯୋଉଠି ଗୋରୁ ଚାଲାଣ କରୁଥିବା ଗାଡିକୁ ଦେଖୁଛ, ସେଇଠି ସେମାନଙ୍କୁ ଡ୍ରାଇଭର ମାନଙ୍କୁ ମାରି ଦଉଛ। ସାମାନ୍ୟ 200-300 ଟଙ୍କା ପାଇଁ ଖଟୁଥିବା ଡ୍ରାଇଭର ମାନଙ୍କୁ ତମେ ଜୀବନରୁ ମାରି ଦଉଛ। ଆଉ ଏଠି ନିଜର ଧର୍ମର ରକ୍ଷା କରିବା କଥା କହୁଛ। ସୁଧୁରି ଯାଅ ଭାଇ, ସୁଧୁରି ଯାଅ। ପ୍ରକୃତରେ ଯଦି ଗୋ ସୁରକ୍ଷା କରିବାର ଅଛି, ତାହେଲେ ଯେଉଁମାନେ ବିକୁଛନ୍ତି ସେମାନଙ୍କ ପାଖକୁ ଯାଇକି ଥରେ ସେମାନଙ୍କୁ କଥାବାର୍ତ୍ତା ହୁଅ। ଆଉ ଯେଉଁମାନେ ବିକିବାକୁ ନଉଛନ୍ତି ସେମାନଙ୍କୁ ନେଇକି କୋଉଠିକି ନେଉଛନ୍ତି ସେଇଟା ସେମାନଙ୍କୁ ପ୍ରଶ୍ନ କର, ଠିକରେ ଧରା ପାଇବ। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓ ଭଲ ଲାଗିଥିବ। ଦର୍ଶକ ବନ୍ଧୁ, ଆପଣମାନେ ଏ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ, ଯାହାରି ଫଳରେ ଦେଖିବେ ମାନେ ବୁଝିବେ। ଆଉ ନିଶ୍ଚିନ୍ତ ଗୋରୁ ସୁରକ୍ଷା କରିବା ଭଲ, ଗୋ ସୁରକ୍ଷା କରିବା ଭଲ, କାରଣ ତାଙ୍କର ବି ଆମର ପରି ଜୀବନ ଅଛି। ସେହିପରି ଏମାନଙ୍କ ପାଖକୁ ଏ ଭିଡ଼ିଓ ପଠାଇ ଦିଅନ୍ତୁ, ଏମାନେ ଦେଖନ୍ତୁ, କିଛି ପରିବର୍ତ୍ତନ ହୁଅନ୍ତୁ। ଧନ୍ୟବାଦ।